ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅକ୍ଟୋବର ମାସ 16 ତାରିଖ ଦିନ ମଳମାସ ଶେଷ, 17 ତାରିଖ ଶନିବାର ଠାରୁ ଆଶ୍ୱିନ ମାସର ଶୁକ୍ଳ ପକ୍ଷ ପ୍ରତିପଦ ତିଥି, ଯେଉଁ ଦିନଠାରୁ ନବରାତ୍ରର ଆରମ୍ଭ। ନବରାତ୍ରରେ ଆମେ କେମିତି ମାଆଙ୍କୁ ପୂଜା କଲେ ସମ୍ପୂର୍ଣ୍ଣ ବ୍ରତର ଫଳ ଆମକୁ ମିଳିବ? ଆପଣ ନବରାତ୍ରରେ ଘଟ ସ୍ଥାପନା କଥା ତ ନିଶ୍ଚୟ ଶୁଣିଥିବେ, ମୁଁ ଭିଡ଼ିଓ ମଧ୍ୟ ସେୟାର କରିଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବେ, ଘଟ ସ୍ଥାପନା କେଉଁ ଦିଗକୁ କରାଯିବ, କିଭଳି ଭାବରେ କରାଯିବ, କ'ଣ କ'ଣ ଦିଆଯାଇ ମାଆଙ୍କୁ ପୂଜା କରାଯିବ, ବିଶେଷ କିଛି କହିଛି ସେ ଭିଡ଼ିଓରେ। ଆପଣ ଚ୍ୟାନେଲକୁ ଭିଜିଟ୍ କରି ଦେଖିଦେବେ, ନଚେତ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ବି ଦେଇଦେବି। ହଳଦୀରେ କିଭଳି ଭାବରେ ମାଆଙ୍କର ମୁଖ ତିଆରି କରାଯିବ, ତା ଉପରେ ମଧ୍ୟ ଭିଡ଼ିଓ ସେୟାର କରିଛି। ଯଦି ଘଟ ସାମ୍ନାରେ ମାଆଙ୍କର ହଳଦୀରେ ମୁଖ ତିଆରି କରିକି ପୂଜା କରିବାକୁ ଚାହୁଁଥିବେ, ସେ ଭିଡ଼ିଓଟି ମଧ୍ୟ ଆପଣ ଦେଖିନେବେ। ମୁଁ ଲିଙ୍କ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ନବରାତ୍ରରେ ଆମର ଓଡ଼ିଆ ଘରେ କେତୋଟି ନିୟମ ପାଳନ କରାଯାଏ, ସେ ନିୟମ ସବୁକୁ ନେଇକି ଗୋଟିଏ ଭିଡ଼ିଓ ସେୟାର କରିଛି ମୁଁ, ଚ୍ୟାନେଲରେ ରହିଛି, ତାର ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ଏ ତିନୋଟି ଭିଡ଼ିଓ ଯଦି ଆପଣ ଦେଖିଦେବେ, ନବରାତ୍ରର ବହୁତ ଗୁଡ଼ିଏ ଜିନିଷ ମୁଁ ସେଥିରେ ସେଇ ତିନୋଟି ଭିଡ଼ିଓରେ ସେୟାର କରିଛି, ଯାହା ମୁଁ ଏ ଭିଡ଼ିଓରେ ଆଉ ସେକେଣ୍ଡ ଟାଇମ୍ କହିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବାସ୍ ମୁଁ ଆପଣଙ୍କୁ ଅଳ୍ପରେ ପୂଜାର କେତୋଟି ନିୟମ କହିବି। ନବରାତ୍ର ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ପାଇଁ ଆପଣଙ୍କୁ ଗୋଟିଏ ନିୟମ ମାନିବାକୁ ପଡ଼ିବ। ଅନ୍ୟ ସମସ୍ତ ନିୟମ ଅପେକ୍ଷା ଏ ନିୟମଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ ନିୟମଟି ହେଉଛି ବ୍ରହ୍ମଚର୍ଯ୍ୟ ରକ୍ଷା କରିବା। ଆପଣଙ୍କ ଜାଣିବା ପାଇଁ କହୁଛି, ଯେଉଁମାନେ ଚଣ୍ଡୀପାଠ କରନ୍ତି ସେମାନେ ମାସକ ଆଗରୁ କିମ୍ବା 2 ମାସ ଆଗରୁ ବ୍ରହ୍ମଚର୍ଯ୍ୟ ରକ୍ଷା କରିଥାନ୍ତି, ନଚେତ୍ ସେମାନେ ଚଣ୍ଡୀପାଠ କରିପାରିବେ ନାହିଁ। ମୁଁ ଶୁଣିଛି, ଯାହା ଯେତିକି କହୁଛି, ହୁଏତ ୟା ଭିତରେ କିଛି ଭୁଲ ବି ଥାଇପାରେ, କିନ୍ତୁ ମୁଁ ବ୍ରାହ୍ମଣଙ୍କ ଠାରୁ ହିଁ ଶୁଣିଛି ଏକଥା। ମାସେ କିମ୍ବା 2 ମାସ ଆଗରୁ ସେମାନେ ବ୍ରହ୍ମଚର୍ଯ୍ୟ ରକ୍ଷା କଲେ ହିଁ ମାଆଙ୍କର ଚଣ୍ଡୀପାଠ ସେମାନେ କରିପାରିବେ, ତାଙ୍କୁ ପରମିସନ୍ ମିଳିବ, ମାଆଙ୍କର ଅନୁମତି ମିଳିବ ଚଣ୍ଡୀପାଠ କରିବା ନିମନ୍ତେ। ଯେଉଁମାନେ ଷୋଡ଼ଶ ଦିନାତ୍ମକ ପୂଜା କରନ୍ତି, ମାଆଙ୍କୁ ଘଟରେ 16 ଦିନ ଧରି ସ୍ଥାପନା କରି ପୂଜା କରନ୍ତି, ସେମାନେ 16 ଦିନ ଧରି ବ୍ରହ୍ମଚର୍ଯ୍ୟ ରକ୍ଷା କରନ୍ତି, ନଚେତ୍ ସେମାନଙ୍କୁ ବ୍ରତର ଫଳ ମିଳେ ନାହିଁ। ବ୍ରତଧାରୀ ନିଶ୍ଚିନ୍ତ ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ। ଅନ୍ୟ ସମସ୍ତେ ମଧ୍ୟ ବ୍ରହ୍ମଚର୍ଯ୍ୟ ରକ୍ଷା କଲେ ଭଲ। ସମସ୍ତ ନାରୀ ମାଙ୍କର ରୂପ। ଯେହେତୁ ମାଙ୍କୁ ପୂଜା କରାଯିବ, ତେଣୁ ସେ ସମୟରେ ସମସ୍ତ ନାରୀଙ୍କୁ ମା ରୂପରେ ଦେଖିବା ଉଚିତ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଉ ଗୋଟିଏ କଥା ମଧ୍ୟ ଆପଣମାନେ ଶୁଣିଥିବେ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ତେଣୁ ମନ ଭିତରକୁ ବି କୌଣସି ନାରୀଙ୍କ ପ୍ରତି ଖରାପ ଭାବନା ଆଣିବେନି। ଯଦି ଟିକେ ମନରେ ଭାବିଦେବେ ବି, ତାହା ମାଆଙ୍କୁ ଜଣାପଡ଼ିଯିବ ଆଉ ବ୍ରତ ସେଇଠି ହିଁ ଭାଙ୍ଗିଯିବ। ଯତ୍ର ନାର୍ଯ୍ୟସୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି ବା ସମ୍ମାନ ପାଆନ୍ତି, ସେଠାରେ ହିଁ ଦେବତାମାନେ ବାସ କରିଥାନ୍ତି। ଯଦି ଜଣେ ମାଆଙ୍କର ସମ୍ପୂର୍ଣ୍ଣ ବ୍ରତ ବିଧି ପାଳନ କରୁଛନ୍ତି, ମାଆଙ୍କୁ ବହୁତ ଗୁଡ଼ିଏ ଦାମୀ ଦାମୀ ଜିନିଷ ଦେଇକି ପୂଜା କରୁଛନ୍ତି, କିନ୍ତୁ ତାଙ୍କର ନିଜର ପତ୍ନୀ ହୁଅନ୍ତୁ କିମ୍ବା କେହି ମହିଳା ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି, ତାଙ୍କର ଚୁଟି ଧରି ମାରୁଛନ୍ତି, ସେଠି କେବେ ବି କୌଣସି ଦେବୀ ରହିବେ ନାହିଁ। ସେ ମା କାଳୀ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ମା ମହାଲକ୍ଷ୍ମୀ ହୁଅନ୍ତୁ। ଯେକୌଣସି ବ୍ରତ ଆମେ ଆରମ୍ଭ କରୁଛେ, ପ୍ରଥମେ ଆମକୁ ସଂକଳ୍ପ କରିବାର କଥା। ପ୍ରଥମ ଦିନ ପୂଜାରେ ସଂକଳ୍ପ କରିବେ। ଶେଷ ଦିନ ପୂଜା ସରିଲା ପରେ କ୍ଷମା ପ୍ରାର୍ଥନା କରିକି ସେଇ ସଂକଳ୍ପର ଯେଉଁ ଗୁଆ ଆଉ ଅରୁଆ ଚାଉଳ ଥିବ, ସେକୁ ମାଆଙ୍କ ପାଦ ତଳେ ରଖିକି ମାଆଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବେ। ଗୋଟା ଗୁଆ, ଅକ୍ଷତ, ପୁଷ୍ପ, କୁଶ କିମ୍ବା ଦୁବ ଏବଂ ଜଳ, ଏହାକୁ ଧରିବେ ହାତରେ ଏବଂ ସଂକଳ୍ପ କରିବେ। ସଂକଳ୍ପ କଲାବେଳେ ନିଜର ନାମ, ଗୋତ୍ର ଏବଂ ଉଦ୍ଦେଶ୍ୟ କହିବେ। ନିଜର ପରିବାରର ସୁଖ ପାଇଁ କିମ୍ବା ଦେଶର ମଙ୍ଗଳ ପାଇଁ ଆପଣ ମାଆଙ୍କର ଆବାହନ କରିକିରି ମାଆଙ୍କୁ ପୂଜା କରିବାକୁ ଚାହୁଁଛନ୍ତି ବୋଲି ଆଶୀର୍ବାଦ ଭିକ୍ଷା କରିବେ। ସଂକଳ୍ପର ସମସ୍ତ ଦ୍ରବ୍ୟକୁ ସାଇତିକି ରଖିଥିବେ, ଯେଉଁଠି ମାଆଙ୍କ ଆସ୍ଥାନ ଥିବ ସେଇଠି ହିଁ ରଖିଥିବେ। ପୂଜା ଶେଷ ଦିନ ସେଇ ସଂକଳ୍ପ ଜିନିଷକୁ ହାତରେ ଧରିବେ, ସଂକଳ୍ପ ପୂରଣ ହେଲା ବୋଲି ମାଆଙ୍କୁ କହିକି ମାଆଙ୍କ ଠାରୁ ବିଦାୟ ମାଗିବେ। ପ୍ରଥମ ଦିନ ଘଟ ସ୍ଥାପନା କରି ମାଆଙ୍କୁ ତାଙ୍କର ଶୃଙ୍ଗାର ଜିନିଷ, ବସ୍ତ୍ର, ଫୁଲ ସବୁ ଅର୍ପଣ କରିଥିବେ। ଭୋଗ ଆଳତି 9 ଦିନ ଧରି ପୂଜା କରିବେ। ଅଷ୍ଟମୀ ଦିନ ବିଶେଷ ଭାବରେ ଉପବାସ କରି ମାଙ୍କୁ ପୂଜା କରିବେ। ମାଙ୍କୁ ଶୃଙ୍ଗାର ଜିନିଷ, ଶାଢ଼ୀ ସେଦିନ ମଧ୍ୟ ଅର୍ପଣ କରିବେ। ନିଜର ଶୃଙ୍ଗାର ଶାଢ଼ୀ, ଶଙ୍ଖା ଏସବୁ ମାଙ୍କୁ ଛୁଆଇକି ମାଙ୍କ ପାଖରେ ପୂଜା କରିକି ସେସବୁ ପିନ୍ଧିବେ। ବ୍ରତ ମଧ୍ୟ ପୂଜା କରିକି ପିନ୍ଧିବେ ଏବଂ ମାଙ୍କ ପ୍ରସାଦ ପାଇକି ସେ ଦିନ ସାରା ରହିବେ। କେହି କେହି ଉପବାସ ମଧ୍ୟ କରିଥାନ୍ତି। ନବରାତ୍ରର 9 ଦିନ ମଧ୍ୟରେ ଯେକୌଣସି ଦିନ ଗୋଟିଏ କିମ୍ବା 9 ଗୋଟି କନ୍ୟାଙ୍କୁ ମାଙ୍କ ରୂପ ମାନି ପୂଜା କରାଇ ପାରିବେ, ଯେଉଁ ପୂଜାକୁ କନ୍ୟା ପୂଜା କୁହାଯାଇଥାଏ। ନିଜର ସକ୍ଷମ ଅନୁସାରେ ଯଦି 9 ଜଣଙ୍କୁ ପୂଜା ନ କରିପାରୁଛନ୍ତି, ଜଣଙ୍କୁ ପୂଜା କରାଇବେ। ତାଙ୍କର ମନ ପସନ୍ଦର ଖାଦ୍ୟ ଏବଂ କିଛି ଉପହାର ଦେବେ। ଖାଦ୍ୟ କହିଲେ ମାଙ୍କର ପ୍ରସାଦ ହିଁ ତାଙ୍କୁ ଦିଆଯାଏ ଖାଇବା ପାଇଁ। ତାଙ୍କର ଅଇଁଠାକୁ ମାଙ୍କର ଭୋଗ ବୋଲି ଗ୍ରହଣ ମଧ୍ୟ କରାଯାଏ। ଯେଉଁ କନ୍ୟାଙ୍କର ପୂଜା କରେଇବେ, ତାଙ୍କର ପାଦ ମଧ୍ୟ ଧୋଇଦେବେ ଏବଂ ଅଳତା ପିନ୍ଧେଇ ଦେବେ, ନୂତନ ବସ୍ତ୍ର ଦେବେ, ଯାହା ସେ ପିନ୍ଧୁଥିବେ ସେଇ ବସ୍ତ୍ର ଦେବେ। କେହି କେହି ମାଙ୍କର ଲାଲ ରଙ୍ଗର ଚୁନୁରି ଦେଇ ଦେଇଥାନ୍ତି, ଯେଉଁ ଚୁନୁରି କି ସେମାନେ ପିନ୍ଧନ୍ତିନି, ବ୍ୟବହାର କରନ୍ତିନି। ସେ ଯେଉଁ ଡ୍ରେସ୍ ପିନ୍ଧୁଥିବେ, ସେଇ ଡ୍ରେସ୍ ହିଁ ତାଙ୍କୁ ଉପହାରରେ ଦେବେ। ଯଦି ଡ୍ରେସ୍ ନ ଦେଇ ପାରୁଛନ୍ତି, ଯାହା କିଛି ଛୋଟ ଜିନିଷଟିଏ ଉପହାର ଦେବେ କି ତାଙ୍କ ମନ ଖୁସି କରେଇକି ତାଙ୍କୁ ବିଦା କରେଇବେ। ମାଙ୍କ ଘଟକୁ ଦିନରେ ଦୁଇଥର, ସକାଳେ ସନ୍ଧ୍ୟାବେଳେ କିମ୍ବା ମଧ୍ୟାହ୍ନରେ ଆଉ ଗୋଟିଏ ଥର ଭୋଗ ଲଗେଇକି ଆଳତି କରିପାରିବେ। ଭୋଗରେ ମାଙ୍କୁ ଫଳ, ମିଠା, ଉଖୁଡ଼ା, ପୁରୀ, ହାଲୁଆ, କଳା ଚଣାର ତରକାରୀ ଇତ୍ୟାଦି ଭୋଗ ଲଗେଇ ପାରିବେ। ମିଠା ଯଦି ଘରେ ତିଆରି କରିକି ଭୋଗ ଲଗେଇବେ ବହୁତ ଭଲ, ବାହାରର ପାଗ ନଦେବା ଠିକ୍। ଘିଅ ଦୀପ, ଝୁଣା ଏବଂ ଧୂପରେ ମାଙ୍କର ଆଳତି କରିପାରିବେ। ଯଦି ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଘିଅ ଅଛି, ତାହେଲେ ଅଖଣ୍ଡ ଦୀପ ମଧ୍ୟ 9 ଦିନ ଧରି ଜାଳିପାରିବେ। ଯଦି ଅଖଣ୍ଡ ଦୀପ ବସଉଛନ୍ତି, ଧ୍ୟାନ ଦେବେ ଯେମିତି 9 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଏବଂ ମାଙ୍କର ଘଟ ଯେମିତି ଟିକିଏ ହେଲେ ବି ନ ଘୁଞ୍ଚେ, ଆପଣଙ୍କର ପିନ୍ଧିଥିବା ଲୁଗା କୌଣସି ଜିନିଷ ତାଙ୍କ ଦେହରେ ନ ବାଜେ। ଛୋଟ ପିଲାମାନଙ୍କୁ ମଧ୍ୟ ପୂଜା ଘର ଭିତରକୁ ଯିବାକୁ ଦେବେ ନାହିଁ। ଯେଉଁ ଅଖଣ୍ଡ ଦୀପ ବସେଇଥିବେ, ସେ ଦୀପଙ୍କୁ ଉଠେଇକିରି କେବେ ବି ଆଳତି କରିବେ ନାହିଁ। ଆଳତି ପାଇଁ ଅଲଗା ଗୋଟିଏ ଦୀପ ଲଗେଇବେ। ଜ୍ଞାନୀ ଅଜ୍ଞାନୀ, ଧନୀ ଦରିଦ୍ର, ଉଚ୍ଚ ଜାତି ନୀଚ ଜାତି, ନାରୀ ପୁରୁଷ, ଏସବୁ କିଛି ମଣିଷମାନେ ହିଁ ତିଆରି କରିଛନ୍ତି। ମାଙ୍କ ପାଇଁ ତ ସମସ୍ତେ ସମାନ, ସମସ୍ତେ ତାଙ୍କର ସନ୍ତାନ। ସମସ୍ତେ ମାଙ୍କର ଆରାଧନା କରିବା ନିୟମ। ମା ହିଁ ପ୍ରକୃତି, ତାଙ୍କ କୋଳରେ ଆମେ ରହିଛେ। ମା ତାଙ୍କର ଶରୀରକୁ ବିସ୍ତାର କରିଦେଇଛନ୍ତି ଆମମାନଙ୍କ ପାଇଁ। ଆମକୁ ଗୋଟେ ସୁଯୋଗ ମିଳିଛି ମାଙ୍କର ସେବା କରିବାକୁ, ଆମେ କାହିଁକି ବା ପଛେଇବା? ଆପଣମାନେ କମେଣ୍ଟରେ ସବୁବେଳେ ଲେଖୁଛନ୍ତି ମନ୍ତ୍ର ଦେବା ପାଇଁ। ମନ୍ତ୍ର କିଛି ନାହିଁ, ମାଆଙ୍କୁ ପୂଜା କରିବା ପାଇଁ କୌଣସି ମନ୍ତ୍ର ନାହିଁ। ମୁଁ ଓଡିଆ ଚ୍ୟାନେଲର ଗୋଟିଏ ଭିଡ଼ିଓ ଅଛି, ଠାକୁର ମାଆର କାହାଣୀ। ଯଦି ଆପଣମାନଙ୍କ ଭିତରୁ କେହି ଦେଖିଥିବେ, ନିଶ୍ଚୟ କମେଣ୍ଟରେ ଲେଖିବେ। ସେ ଭିଡ଼ିଓଟି ବହୁତ ବହୁତ ଲୋକ ଦେଖିଲେଣି। ଆପଣମାନେ ଯଦି ନ ଦେଖିଛନ୍ତି, ଦେଖିନେବେ। ସେ ଭିଡ଼ିଓରେ ଯେଉଁ ମା ପୂଜା କରୁଛନ୍ତି, ସେ କୌଣସି ମନ୍ତ୍ର ବୋଲନ୍ତିନି, ସେ କିଛି ଜାଣି ହିଁ ନାହାନ୍ତି ମନ୍ତ୍ର ବିଷୟରେ, କିନ୍ତୁ ମା ନିଜେ ଆସିକି ତାଙ୍କ ହାତରୁ ପୂଜା ପାଉଛନ୍ତି। ଆପଣ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୋର କହିବାର କଥା ହେଉଛି, ବିନା ମନ୍ତ୍ରରେ ପୂଜା କରିହେବ। ଆମେ ଜଣେ ଗୃହସ୍ଥ, ଆମେ ଆମର ଭକ୍ତି ଭାବରେ ପୂଜା କରିବା। ଯଦି ଚାହିଁବେ ସ୍ତୁତି ଗାଇପାରିବେ, ମାଙ୍କର ଦୁର୍ଗା ସପ୍ତଶତୀ ପାଠ କରିପାରିବେ। 200-300 ଟଙ୍କା ଭିତରେ ପଡ଼ିବ ସେ ବହିଟି। ସେ ବହିଟି ଆଣିକି ପାଠ କରିପାରିବେ। ଚୁପ୍ ରହିକି ପୂଜା କରିବେ ନାହିଁ, ଯାହା ଜାଣିଛନ୍ତି ତାହା ଗାଇକି ମାଙ୍କୁ ପୂଜା କରିବେ। କରିବାକୁ ଚାହିଁଲେ ଆପଣ ବହୁତ କିଛି କରିପାରିବେ। ଯଦି ମାଆଙ୍କ ପାଖରେ ହୋମ ବି କରିବାକୁ ଚାହିଁବେ, କିଛି ମନା ନାହିଁ। ମା ସବୁକିଛି ଗ୍ରହଣ କରିବେ। ମା କେବେ ବି ଦୋଷ ଧରନ୍ତି ନାହିଁ। ଆଉ ମାଆଙ୍କୁ ପୂଜା କରିବାର ସେମିତି କିଛି ନିୟମ ନାହିଁ କି କେବଳ ବ୍ରାହ୍ମଣ ଆସି ପୂଜା କରିବେ, କ୍ଷତ୍ରିୟମାନେ ପୂଜା କରିପାରିବେ ନାହିଁ। କରିପାରିବେ, କ୍ଷତ୍ରିୟମାନେ ନିଶ୍ଚୟ ପୂଜା କରିପାରିବେ। ସମସ୍ତ ଜାତିରେ ନବରାତ୍ର ସମୟରେ ସଜ ବସେ, ତେଣୁ ମାଆଙ୍କୁ ପୂଜା କରିବାର ଅଧିକାର ସମସ୍ତଙ୍କର ଅଛି। ନବରାତ୍ରର ପ୍ରଥମ ଦିନ ପ୍ରତିପଦ, ସେଦିନ ଘଟ ସ୍ଥାପନା କରି ମାଙ୍କୁ ଶୈଳପୁତ୍ରୀ ନାମରେ ପୂଜା କରିବେ। ଯେତେବେଳେ ମନ୍ତ୍ର ଆପଣ ଗାଇବେ ପ୍ରଣାମ କରିବା ପାଇଁ, ଓଁ ଶୈଳପୁତ୍ରଏ ନମଃ ଏତିକି କହିକି ପ୍ରଣାମ କରିପାରିବେ। ନଚେତ୍ ନିଜର ମାତୃଭାଷାରେ ମାଙ୍କୁ ସ୍ମରଣ କରିକି ଧ୍ୟାନ କରିକି ପ୍ରଣାମ କରିପାରିବେ। ନାରଙ୍ଗୀ ରଙ୍ଗ ସେଦିନ ମାଙ୍କର ପ୍ରିୟ। ନାରଙ୍ଗୀ ରଙ୍ଗର ଫୁଲ ଏବଂ ବସ୍ତ୍ର ସେଦିନ ଅର୍ପଣ କରିପାରିବେ। ଯେତେବେଳେ ଭୋଗ ଲଗେଇବେ, ଯଦି ମନ୍ତ୍ର ଚାହୁଁଛନ୍ତି, ବାରମ୍ବାର ମନ୍ତ୍ର ପାଇଁ ଲେଖୁଛନ୍ତି, ସେଥିପାଇଁ କହୁଛି, ଓଁ ଶୈଳପୁତ୍ରଏ ଆଚମନଂ ସ୍ୱାହା ଏତିକି କହିକି ଭୋଗ ଅର୍ପଣ କରିପାରିବେ। ମୁଁ ଯାହା ଯେତିକି ଜାଣିଛି ସେତିକି ଆପଣଙ୍କୁ କହୁଛି।
ଦ୍ୱିତୀୟ ଦିନ ମାଙ୍କୁ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଇଥାଏ। ସେଦିନ ଧଳା ରଙ୍ଗ ମାଙ୍କର ପ୍ରିୟ। ଧଳା ରଙ୍ଗର ବସ୍ତ୍ର ଏବଂ ପୁଷ୍ପ ସେଦିନ ଅର୍ପଣ କରିପାରିବେ। ଓଁ ବ୍ରହ୍ମଚାରିଣ୍ୟାୟ ନମଃ। ତୃତୀୟ ଦିନ ମାଙ୍କୁ ଚନ୍ଦ୍ରଘଣ୍ଟା ନାମରେ ପୂଜା କରାଯାଏ। ପଦ୍ମ ଫୁଲ ସେଦିନ ତାଙ୍କର ପ୍ରିୟ ଏବଂ ଲାଲ ରଙ୍ଗର ବସ୍ତ୍ର ସେଦିନ ଅର୍ପଣ କରିପାରିବେ। ଓଁ ଦେବୀ ଚନ୍ଦ୍ରଘଣ୍ଟାୟ ନମଃ। ଚତୁର୍ଥ ଦିନରେ ମାଙ୍କୁ କୁଷ୍ମାଣ୍ଡା ନାମରେ ପୂଜା କରାଯାଇଥାଏ। ସେଦିନ ପ୍ରିୟ ରଙ୍ଗ ମାଙ୍କର ନୀଳ। ନୀଳ ରଙ୍ଗର ଫୁଲ ଏବଂ ବସ୍ତ୍ର ସେଦିନ ଅର୍ପଣ କରିପାରିବେ। ଓଁ ଦେବୀ କୁଷ୍ମାଣ୍ଡାୟ ନମଃ। ପଞ୍ଚମ ଦିନରେ ମାଙ୍କୁ ସ୍କନ୍ଦ ମାତା ରୂପରେ ପୂଜା କରାଯାଇଥାଏ। ସେଦିନ ପ୍ରିୟ ରଙ୍ଗ ମାଙ୍କର ହଳଦୀ। ହଳଦୀ ରଙ୍ଗର ବସ୍ତ୍ର ଏବଂ ଫୁଲ ଅର୍ପଣ କରିପାରିବେ। ଓଁ ଦେବୀ ସ୍କନ୍ଦ ମାତାୟ ନମଃ। ଷଷ୍ଠ ଦିନରେ ମାଙ୍କୁ କାତ୍ୟାୟନୀ ରୂପରେ ପୂଜା କରାଯାଏ। କୁସୁମ ଫୁଲ ବା ହଳଦୀ ରଙ୍ଗର ଫୁଲ ସେଦିନ ଅର୍ପଣ କରିପାରିବେ। ସେଦିନ କିନ୍ତୁ ପ୍ରିୟ ରଙ୍ଗ ସବୁଜ। ସବୁଜ ରଙ୍ଗର ବସ୍ତ୍ର ଅର୍ପଣ କରିପାରିବେ। ସବୁଜ ରଙ୍ଗର ଫୁଲ ତ ମିଳିବ ନାହିଁ, କୁସୁମ ଫୁଲ ଅର୍ପଣ କରିପାରିବେ। ଓଁ ଦେବୀ କାତ୍ୟାୟନୀୟ ନମଃ। ସପ୍ତମ ଦିନ ମାଙ୍କୁ କାଳରାତ୍ରି ରୂପରେ ପୂଜା କରାଯାଇଥାଏ। ପଦ୍ମଫୁଲ ସେଦିନ ମାଙ୍କର ପ୍ରିୟ। ଅପରାଜିତା ଫୁଲ ମଧ୍ୟ ସେଦିନ ଅର୍ପଣ କରିପାରିବେ। ମାଙ୍କୁ ଗ୍ରେ କଲର୍ର ଟିକେ, ଯେମିତିକି ପାଉଁଶିଆ କଲର୍ର, ସେଇ ଟାଇପ୍ର କଲର୍ର ବସ୍ତ୍ର ଆପଣ ସେଦିନ ଅର୍ପଣ କରିପାରିବେ। ଓଁ କାଳରାତ୍ରେୟ ନମଃ। ଦୁର୍ଗାଷ୍ଟମୀ ଦିନ ମାଙ୍କୁ ମହାଗୌରୀ ରୂପରେ ପୂଜା କରାଯାଇଥାଏ। ନବରାତ୍ରର ଅଷ୍ଟମ ଦିନ ମା ସେଦିନ ଅତ୍ୟନ୍ତ ପ୍ରସନ୍ନ ରହିଥାନ୍ତି, ଯେଉଁଥିପାଇଁ ଯାହା ମନୋବାଞ୍ଛା ଆମେ କରିଥାଉ ସେ ମନୋବାଞ୍ଛା ପୂରଣ ହୋଇଥାଏ। ମା ମହାଗୌରୀଙ୍କର ସର୍ବ ମନୋବାଞ୍ଛା ପୂର୍ତ୍ତି ବୋଲି ଗୋଟେ ବ୍ରତ ଅଛି, ଯେଉଁ ବ୍ରତକୁ ଯେଉଁମାନେ ନିସନ୍ତାନ ସେମାନେ ଯଦି କରିବେ, ସେମାନଙ୍କର ସନ୍ତାନ ସନ୍ତତି ଲାଭ ହୋଇଥାନ୍ତି। ଯେଉଁମାନଙ୍କର ବିବାହରେ ବିଳମ୍ବ ହୁଏ, ସେମାନେ ମଧ୍ୟ ଏହି ବ୍ରତ କରିଥାନ୍ତି। ମାଙ୍କୁ ମହାଗୌରୀ ରୂପରେ ଯିଏ ବି ଆବାହନ କରିଛନ୍ତି, ତାଙ୍କର ଦୁଃଖ ସବୁବେଳେ ଦୂର ହେଇଛି। ଦୁର୍ଗାଷ୍ଟମୀରେ ମାଙ୍କୁ ସମସ୍ତ ରଙ୍ଗ ପ୍ରିୟ। କଳା ରଙ୍ଗ ବା ଗ୍ରେ କଲର୍କୁ ଛାଡ଼ିକିରି ଅନ୍ୟ ସମସ୍ତ ରଙ୍ଗର ବସ୍ତ୍ର ଅର୍ପଣ କରିପାରିବେ। ମଲ୍ଲି ଫୁଲ ସେଦିନ ମାଙ୍କର ପ୍ରିୟ। ଓଁ ଦେବୀ ମହାଗୌରେଇ ନମଃ। ନବମ ଦିନ ମାଙ୍କୁ ମା ସିଦ୍ଧିଦାତ୍ରୀ ରୂପରେ ପୂଜା କରାଯାଇଥାଏ। ମାଙ୍କର ପ୍ରିୟ ଫୁଲ ସେଦିନ ଚମ୍ପା ଏବଂ ପ୍ରିୟ ରଙ୍ଗ ହେଉଛି ସବୁଜ। ଶେଷରେ ଦଶମୀ ଦିନ ବିଜୟା ଦଶମୀ, ମା ଦୁର୍ଗତି ନାଶିନୀ, ମହିଷାମର୍ଦିନୀ ଦଶଭୁଜା ରୂପରେ ପୂଜା ପାଇବେ। ବିଜୟା ଦଶମୀ ଦିନ ମାଙ୍କୁ ପୂଜା କରିବେ, ଆଳତି କରିବେ। ଆଳତି ପରେ ନିଜ ହାତରେ ସଂକଳ୍ପ ଜିନିଷକୁ ପୁନର୍ବାର ଧରି ମାଙ୍କୁ କହିବେ, ମନର କଥା କହିବେ, ମା, ଆପଣଙ୍କ ଆଶୀର୍ବାଦରୁ ମୋର ବ୍ରତ ପୂରଣ ହେଲା, ମୋର ପରିବାରକୁ ଆଶୀର୍ବାଦ କରନ୍ତୁ। ପୁଣି ଆର ବର୍ଷକୁ ଆସିବାର ପ୍ରତିଶ୍ରୁତି ଦିଅନ୍ତୁ ଏବଂ ସ୍ୱସ୍ଥାନକୁ ଗମନ କରନ୍ତୁ। ଏତିକି କହି ମାଙ୍କ ପାଦ ପାଖରେ ସଂକଳ୍ପ ଜିନିଷକୁ ରଖିବେ। ଘଟ ମଧ୍ୟରେ ଥିବା ଜଳକୁ ସମସ୍ତ ଘରର ଦୁଆରବନ୍ଧ ଉପରେ ଲଗେଇବେ। ନିଜର ଆଖିରେ, ନିଜର ମଥାରେ, ଯଦି କୌଣସି ଶରୀର ବଥା ହେଉଛି, କିଛି ରୋଗ ବ୍ୟାଧି ଅଛି, ସେଠି ମଧ୍ୟ ଲଗେଇବେ। ବିଶ୍ୱାସରେ ଲଗେଇଲେ ସେ ସମସ୍ତ ଜିନିଷ ଭଲ ହେଇଯିବ ଏବଂ ଘରକୁ କୁଶକ୍ତି ପ୍ରବେଶ କରିପାରିବେ ନାହିଁ। ଘଟର ସମସ୍ତ ଜିନିଷକୁ ନେଇକି ଜଳରେ ଉଭେଇବାର ନିୟମ। ଯଦି ପିତ୍ତଳ ଘଟ ସ୍ଥାପନା କରିଥିବେ, ତାହେଲେ ତାଙ୍କୁ ତ ଉଭେଇବେ ନାହିଁ ଏବଂ ଘଟ ମଧ୍ୟରେ ଯଦି କୌଣସି ସୁବର୍ଣ୍ଣ କିମ୍ବା କୌଣସି ସେଇଭଳି କିଛି ଦାମିକା ଧାତୁ ଆପଣ ରଖିଥିବେ, ସେ ଜିନିଷଟି ଆପଣ ତ ଉଭେଇବେ ନାହିଁ। ସେ ଦୁଇଟି ଜିନିଷକୁ ରଖିକି ବାକି ସବୁ ଜିନିଷକୁ ଉଭେଇ ଦେବେ ଜଳରେ କିମ୍ବା ମାଟି ଭିତରେ। ଯଦି କିଛି ପଚାରିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ଲେଖିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।